ପିଲାମାନେ, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ର ଗୋଟେ ପ୍ରଥମ ବିଷୟ, ଯେଉଁଟାକି ଦ ପ୍ରାଇସଲେସ୍ ଗିଫ୍ଟ। ଆମର ପ୍ରତିଦିନ 7ଟା ବେଳେ ଏହି କ୍ଲାସ୍ ହେଉଛି, ନବମ ଶ୍ରେଣୀର କ୍ଲାସ୍ ଏଇ ଚ୍ୟାନେଲରେ ହେଉଛି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖ, ତା ଦ୍ୱାରା କି ଯେତେବେଳେ ବି କ୍ଲାସ୍ ହେବ ତୁମ ପାଖରେ ଅପଡ଼େଟ୍ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଦ ପ୍ରାଇସଲେସ୍ ଗିଫ୍ଟ ବିଷୟଟିକୁ ବା ଇଂଲିଶ ବିଷୟଟିକୁ ଆଲୋଚନା କରିବା, ଯେଉଁଟାକି ଭଲସେ ବୁଝିବା, ତାର ୱାର୍ଡ଼ ମିନିଂ ଦେବା, ତାର ପ୍ରତ୍ୟେକ ଲାଇନଟାକୁ ମଧ୍ୟ ବୁଝିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ସୁନ୍ଦର ଲାଗିବ ବିଷୟଟି। First of all, the priceless gift. Priceless ଅର୍ଥ କ'ଣ ନା ଅମୂଲ୍ୟ। ପ୍ରାଇସଲେସ୍ ଅର୍ଥ କ'ଣ ଅଟେ ନା ଅମୂଲ୍ୟ। ଗିଫ୍ଟ ଅର୍ଥ କ'ଣ? ଉପହାର। ବୁଝିପାରୁଛ? ଦ ପ୍ରାଇସଲେସ୍ ଗିଫ୍ଟ ଗୋଟେ ଅମୂଲ୍ୟ ଉପହାର। କ'ଣ ସେଇ ଅମୂଲ୍ୟ ଉପହାରଟି? ଏ ବିଷୟ ଭିତରକୁ ଗଲେ ସିନା ପଢ଼ିବା। ତ ଏଇ ବିଷୟ ଭିତରକୁ ଯିବା, ଏଥର ଡିସ୍କସନ୍ କରିବା। ବୁଝିପାରୁଛ? ସୋ ଫାଷ୍ଟ ପାର୍ଟ ଦେଖ, କହୁଛି କି ଏଠାରେ ଯେ ଲେଖକ କହୁଛନ୍ତି ପାର୍ଟ ୱାନ୍ରେ, "I went to a vegetarian restaurant." ମୁଁ ଗୋଟିଏ ଭେଜିଟେରିଆନ୍ ଗୋଟେ ଅଛି, ନନ୍ ଭେଜିଟେରିଆନ୍ ଗୋଟେ ଅଛି। ଭେଜିଟେରିଆନ୍ କ'ଣ ଆଉ ନନ୍ ଭେଜିଟେରିଆନ୍ କ'ଣ? ଭେଜିଟେରିଆନ୍ ହେଉଛି ଆମର କ'ଣ ନା ସାଧା ଖାଦ୍ୟ ଯେଉଁଟା, ବୁଝିପାରୁଛ ନା ନାଇଁ? ଏଇଟା ହେଉଛି ଯେଉଁଟାକି ଆଇଁଷ ଖାଦ୍ୟ, ବୁଝିପାରୁଛ? ଶୁଦ୍ଧ ଓଡ଼ିଆ ଭାଷାରେ ବୁଝିପାରୁଛ? ଏଇଟା ହେଉଛି ନିରାମିଷ, ଏଇଟା ହେଉଛି ଆମିଷ। ସେ ଗୋଟେ ନିରାମିଷ ଭୋଜନାଳୟକୁ ଗଲେ। ରେଷ୍ଟୁରାଣ୍ଟ ଅର୍ଥ ହେଉଛି ଭୋଜନାଳୟ। I went to a vegetarian restaurant. It was lunch time. ଏହା ଯେଉଁ ମଧ୍ୟାହ୍ନ ଟାଇମ୍ ଥିଲା, ଯେଉଁଟାକି ଲୋକମାନେ ଖାଉଥିଲେ। ଆମର ଯେଉଁ ସକାଳ ବେଳା ଯେଉଁ ଲୋକ ଯେତେବେଳେ ଖିଆଯାଏ, ସେଟାକୁ ବ୍ରେକଫାଷ୍ଟ କହନ୍ତି। ଦ୍ୱିପହରେ ଯେଉଁଟା କହନ୍ତି, ସେଟା ଲଞ୍ଚ ଟାଇମ୍ କୁହନ୍ତି ଏବଂ ସନ୍ଧ୍ୟାବେଳେ ଯେଉଁଟା କହନ୍ତି, ସେଟାକୁ ସପର କହନ୍ତି। ଆଉ ସବା ରାତିରେ ଯେଉଁଟା କହନ୍ତି, ସେଟାକୁ ଆମର କ'ଣ ଡିନର ବୋଲି କୁହନ୍ତି। ଏତିକି କଥା ମନେ ରଖିବ। ସେଠି ଏଠି କୁହାଯାଉଛି, "It was lunch time." ଏହା ଥିଲା କ'ଣ? ମଧ୍ୟାହ୍ନ ଟାଇମ୍ ଥିଲା, ଯେଉଁଠାରେ କି there were people eating and drinking, ଯେଉଁଠାରେ କି ଲୋକମାନେ ଖାଉଥିଲେ ଏବଂ ପିଉଥିଲେ ମଧ୍ୟ। ବୁଝି ହେଉଛି? The restaurant was very crowded. ସେଇ ଯେଉଁ ଭୋଜନାଳୟଟି ବହୁତ ଜନଗହଳିପୂର୍ଣ୍ଣ ଥିଲା। କ୍ରାଉଡେଡ଼ ଅର୍ଥ ବହୁତ ଭିଡ଼ ଥିଲା। ସେତିକିବେଳେ ଖାଇବା ଟାଇମ୍ରେ ବହୁତ ଜନଗହଳିପୂର୍ଣ୍ଣ। Okay. I saw the some of the chairs and tables had been pushed into a corner. I saw, ମୁଁ ଦେଖିଲି କି some of the chairs and tables, କେତେକ ଚେୟାର ଆଉ ଟେବୁଲ ଗୁଡ଼ିକ କୋଣରେ ପଡ଼ି ରହିଛି। ପୁଷ୍ଟଡ ଇଣ୍ଟୁ ଏ କର୍ଣ୍ଣର, କର୍ଣ୍ଣର କୋଣଟିରେ ପଡ଼ି ରହିଛି। I chose the corner table, seated myself and started skimming through the newspaper. କହୁଛନ୍ତି କି I chose the corner table, ମୁଁ ସେଇ କୋଣ ଟେବୁଲଟିକୁ ଚଏସ୍ କଲି, ଇଚ୍ଛା କଲି କି ବସିବା ପାଇଁ, ଆଣ୍ଡ ସିଟେଡ୍ ମାଇସେଲ୍ଫ, ମୁଁ ନିଜେ ମଧ୍ୟ ବସିଲି, and started skimming through the news. Skimming ତ ଆଖି ପକାଇବା। ସେ ଯେଉଁ ଟେବୁଲ ଉପରେ ଥୁଆ ହେଇଥିବା ନ୍ୟୁଜ୍ ପେପରକୁ ମୁଁ କ'ଣ started skimming through the news paper, ଆଖି ପକାଇଲି। ବୁଝି ହେଉଛି? ଆଟ୍ that moment, ସେ ଯେଉଁ ପଢ଼ୁଥିବା ସମୟରେ, ଆଟ୍ that moment, ସେଇ ସମୟରେ, I ନୋଟିସ୍ଡ, ମୁଁ ଲକ୍ଷ୍ୟ କଲି, a very young girl looking at me. ଗୋଟେ ସୁନ୍ଦର ଯୁବତୀ ଜଣକ ମୋତେ ଅନଉଛନ୍ତି। Okay. Her eyes were large and they had a sad expression. ତାଙ୍କର ଯେଉଁ ଆଖିଟା ବହୁତ ବଡ଼ ଥିଲା ଆଣ୍ଡ ଦେ ହାଡ୍ ହେ ଆଣ୍ଡ ତାଙ୍କ ଏକ୍ସପ୍ରେସନଟା ବହୁତ ଦୁଃଖଜନିତ ଥିଲା। ବୁଝିପାରୁଛ ପିଲାମାନେ? ସେ କହିବାକୁ ଚାହୁଁଛନ୍ତି ତାଙ୍କ ଆଖିଟା ବହୁତ ବଡ଼ ଥିଲା ଆଣ୍ଡ ତାଙ୍କର ଗୋଟେ ଦୁଃଖ ଏକ୍ସପ୍ରେସନ୍ ଥିଲା। As she was going out, he asked the cashier in a low voice. As she was ମାନେ ସେ ଗଲେ, out, she asked the cashier, ଯାଇକି କ୍ୟାସିୟରକୁ ପଚାରିଲେ। କ୍ୟାସିୟର ମାନେ କ'ଣ ନା ଯେଉଁ ଲୋକଟି ପଇସା ହୋଟେଲରେ ରଖିଥାଏ, ତାକୁ କୁହାଯାଏ କ୍ୟାସିୟର। ଆଉ ସେ କ୍ୟାସିୟରକୁ କହିଲେ, କ'ଣ କହିଲେ ନା ଇନ୍ ଲୋ ଭଏସ୍, ମାନେ ଧୀରେ ଧୀରେ କହିଲେ, "Is that gentleman an Indian?" ସେଇ ଯେଉଁ ଭଦ୍ରଲୋକ ଜଣ ବସିଛନ୍ତି, ସେ କ'ଣ ଭାରତୀୟ? କାହାକୁ ପଚାରିଲେ? କ୍ୟାସିୟର ପଚାରିଲେ। କିଏ ପଚାରିଲା? ସେ ଝିଅ ଜଣକ ପଚାରିଲା।
"I think so," the cashier replied. ମୁଁ ଭାବୁଛି କି ସେ କ୍ୟାସିୟର ରିପ୍ଲାଏ ଦେଲେ। The girl looked at me once more and went out. ଲାଗୁଛି କି ସେ କ୍ୟାସିୟର ବୋଧେ ରିପ୍ଲାଏ ଦେଲେ। ତେଣୁ ସେ ଗାର୍ଲଟା ପୁନର୍ବାର ମୋତେ ଅନେଇ ଦେଲା ଆଉ ପୁନର୍ବାର ଅନେଇ ଦେଇକି ସେ ତା ବାଟରେ ବାହାରକୁ ପଳେଇଲା। ବୁଝିହେଉଛି ନା ବୁଝିହେଉନି? It was surprised me. ମୋତେ ଆଶ୍ଚର୍ଯ୍ୟ ଲାଗିଲା। Why? What is the matter? କାହିଁକି ମୋତେ ଅନେଇଲା, କାରଣ କ'ଣ? Her interest in me aroused my curiosity. ତାର କ'ଣ ପାଇଁ ଇଣ୍ଟରେଷ୍ଟ ରହିଛି, ମୁଁ ଜାଣିବାକୁ ଇଚ୍ଛା ହେଉଛି ମୋତେ। ତାପରେ when I had finished my lunch, ଯେତେବେଳେ ମୁଁ ମୋ ଲଞ୍ଚଟାକୁ ଫିନିଶ୍ କରିସାରିଲି, I asked the waiter. ମୁଁ କାହାକୁ ପଚାରିଲି? ୱେଟରକୁ ପଚାରିଲି। କ'ଣ ପଚାରିଲି? "Do you know the girl who was sitting out there?" ତୁମେ ସେଇ ଝିଅଟିକୁ ଜାଣିଛ କି, ସେଠି ଯେଉଁ ଝିଅଟି ବସିଥିଲା, ଗଲା ଏବେ? ଝିଅ କାହାକୁ ପଚାରିଲା? କ୍ୟାସିୟରକୁ। କ'ଣ ପଚାରିଲା ନା, ସେ ଯେଉଁ ପୁଅ ଜଣକ ବସିଛନ୍ତି, ସିଏ କ'ଣ ଭାରତୀୟ କି? ଏ ପୁଅ ମନରେ ଇଚ୍ଛା ପ୍ରକାଶ ହେଲା, କାହିଁକି ସେ ଅନେଇଲା, ପୁଣି ଗଲାବେଳକୁ ସେ ଅନେଇଥିଲା। ତ ପୁଅ ଲେଖକ ମନରେ ଇଚ୍ଛା ହେଲା, ସିଏ ବି ଯାଇକି କ'ଣ କାହାକୁ ପଚାରିଲେ? ୱେଟରକୁ ପଚାରିଲେ। ୱେଟର ଯିଏ ଖାଦ୍ୟ ଦିଆ ନେବା କରେ। କହିଲେ, ସେ ଯେଉଁ ଝିଅଟି ବସିଥିଲା ସିଏ, ତୁମେ ତାକୁ ଜାଣିଛ କି? ଦେନ୍ କ'ଣ ହେଲା? ସେ ୱେଟର କ'ଣ କହିଲା? "No sir, I notice she was lunch here on Saturdays." ନା ସାର୍, ବଟ୍ ମୁଁ ନୋଟିସ୍ କରିଛି, ମୁଁ ଲକ୍ଷ୍ୟ କରିଛି, ଝିଅ ପ୍ରତି ଶନିବାର, ସଟରଡେରେ ଏଠାକୁ ଆସନ୍ତି। She comes on pay day only. Perhaps she does not earn much. ବୋଧେ ସେ ଯେଉଁଦିନ ଅଧିକ ଟିକେ ରୋଜଗାର ହୁଏ, ସେଇଦିନ ସିଏ ବୋଧେ ଆସନ୍ତି। ଯେଉଁଦିନ ସେ ଅଧିକ ରୋଜଗାର କରନ୍ତି, ସେଦିନ ଆସନ୍ତି। ଆଉ perhaps she does not earn much, କିନ୍ତୁ ସେ ବୋଧେ ଅଧିକ ରୋଜଗାର କରନ୍ତି ନାହିଁ ଆଉ କେତେବେଳେ। I was moved by what he said. I was moved, ମୁଁ ଗଲି ହେରି, ସେ କ'ଣ କହୁଥିଲେ। The curiosity I felt about the girl persisted. ତାପରେ I was moved by what he said. ମୁଁ ଗଲି ହେରି, ତାପରେ ସେ କ'ଣ କହୁଥିଲା? The curiosity I felt, curiosity ମାନେ ଯେଉଁ କୌତୂହଳଟା ଯେଉଁ ଲାଗିଥିଲା ମୋତେ, କୌତୂହଳଟା ଯେଉଁ ଜାଣିବାର ଆଗ୍ରହଟା, I felt about the girl persisted. ବୁଝିପାରୁଛ ନା ବୁଝିପାରୁନା? Why had she enquired about me? କାହିଁକି ସେ ଝିଅ ମୋ ବିଷୟରେ ଏନକ୍ୱାରି କରୁଥିଲା, କ'ଣ ପାଇଁ? ତାଙ୍କର ଗୋଟେ ଜାଣିବାକୁ ଆଗ୍ରହ ହେଲା। ଓକେ, ବୁଝିପାରୁଛ ନା ବୁଝିପାରୁନା? ଯେଉଁ ଗାର୍ଲସ ପରସିଷ୍ଟେଡ୍ ମାନେ କ'ଣ? ଯେଉଁ ପଚାରୁଥିଲା କ'ଣ ପାଇଁ, କାରଣ ତାର ବୁଝିହେଉଛି? Who was the mysterious child? ବୁଝିହେଉଛି ନା ବୁଝିହେଉନି? ତ କ'ଣ କହୁଛି ଶୁଣ ଆଉଥରେ ଟିକେ। I was moved by what he said. ମୁଁ କ'ଣ କହୁଥିଲା, ମୁଁ ପଳେଇଲି। ଦ କ୍ୟୁରିଓସିଟି, ବଟ୍ ଯେଉଁ କୌତୂହଳଟା ଲାଗି ରହିଥିଲା, I felt about the girl persisted, ଯେଉଁ ଲାଗି ରହିବା, ପରସିଷ୍ଟେଡ୍ ଲାଗି ରହିବା, ସେ ଯେଉଁ କୌତୂହଳଟା କ'ଣ ମନରେ ଲାଗି ରହିଥିଲା। Why had she enquired about? କ'ଣ ଲାଗି ରହିଥିଲା କୌତୂହଳଟା ନା, କାହିଁକି ସେ ମୋ ବିଷୟରେ ଏନକ୍ୱାରି କରୁଥିଲା, କ'ଣ ସେ, who was the mysterious child, ସେ କି ପ୍ରକାର ଚାଇଲ୍ଡ, ସେ ଗୋଟେ ଅଦ୍ଭୁତ, କାହିଁକି ମୋ ପରେ ସେ କ'ଣ ପାଇଁ ମୋତେ ଅନଉଥିଲା, ଏଇ ଯେଉଁ ଜିନିଷ ଗୁଡ଼ାକ। I kept thinking of poverty stricken and ଆଉ ତୁମ ତା ଦାରିଦ୍ର୍ୟ, ମୁଁ ଭାବିଲି ସେଇ ଦାରିଦ୍ର୍ୟ କାଳେ କିଛି ତାର ଅସୁବିଧା ହେଇଛି କି ସେ ଝିଅର। Could I help her any way? ମୁଁ ତା ସେ ଝିଅଟାକୁ କୌଣସି ମତରେ ହେଲ୍ପ କରିପାରିବି କି? ଏଇ ଯେଉଁ ଜିନିଷ ଗୁଡ଼ାକ ସେ କ'ଣ ଭାବିଲେ। ଓକେ, the week passed. ସେ ସପ୍ତାହଟା ବିତିଗଲା, ପଳେଇଲା। Saturday came again. ପୁନର୍ବାର ଶନିବାର ଆସିଲା। I went to the same restaurant. ମୁଁ ପୁନର୍ବାର ସେଇ ରେଷ୍ଟୁରାଣ୍ଟକୁ ଗଲି। As I entered, I saw her sitting at the same table as before. As I ଯେତେବେଳେ ମୁଁ ଏଣ୍ଟର କଲି, I saw her, ମୁଁ ତାକୁ ଦେଖିଲି, ତାଙ୍କୁ ଦେଖିଲି, ସେ ମଧ୍ୟ ସେଇ ଟେବୁଲରେ ବସିଛନ୍ତି। ପୂର୍ବରେ ଯେଉଁ ଟେବୁଲରେ ବସିଥିଲେ, ସେଇ ଟେବୁଲରେ ସେ ବସିଛନ୍ତି। She was eating. I went up to her and took the chair opposite hers. I went up to her, ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କ ଅପୋଜିଟ୍ରେ, ତାଙ୍କ ବିପରୀତରେ ମୁଁ ଚେୟାର ପକେଇକି ବସି ପଡ଼ିଲି। Okay, I wished her a good afternoon. ମୁଁ ତାଙ୍କୁ ଜଣାଇଲି, "ଗୁଡ୍ ଆଫ୍ଟରନୁନ୍ ମ୍ୟାଡ଼ାମ୍, ଶୁଭ ଅପରାହ୍ନ madam." Then by making one brief remark after another, I was able to start a conservation, sorry, conversation. ତାପରେ କିଛି ସମୟ ପରେ ମୁଁ ପଚାରିଲି, I was able to start a conversation. ମୁଁ ତାଙ୍କ ସହ କଥାବାର୍ତ୍ତା ଷ୍ଟାର୍ଟ କଲି। At last she asked, ଶେଷରେ ସେ କ'ଣ କହିଲେ? "Are you an Indian?" ତୁମେ କ'ଣ ଜଣେ ଭାରତୀୟ? My brother is India. ମୋ ଭାଇ ଇଣ୍ଡିଆରେ ଅଛି। He is a soldier. ସେ ଜଣେ ସୈନିକ। We have not had a letter from him long time. କିନ୍ତୁ ତାଙ୍କଠାରୁ ମୁଁ କିଛି ଲେଟର୍ ପାଇନାହିଁ ବହୁତ ଦିନ ହେଲାଣି। ପ୍ରତିଦିନ ସିଏ ଆମକୁ ଲେଟର୍ ପଠାନ୍ତି, କିଛି ଦିନ ଗ୍ୟାପ୍ରେ ମଧ୍ୟ ସେ ଆମ ଲେଟର୍ ଆମକୁ ଚିଠି ପଠାନ୍ତି, କିନ୍ତୁ ବହୁତ ଦିନ ହେଇଗଲାଣି ସେ ଆମକୁ ଜମା ଚିଠି ପଠାଉନାହାନ୍ତି। My mother is very worried. ମୋ ମା ଭାରି ବ୍ୟସ୍ତତା ହେଇଯାଉଛି। She is afraid something has happened to him. ସେ ଡରିଗଲାଣି କି ବୋଧେ କିଛି ତା ସହ କିଛି ଘଟିଯାଇଛି କି, କ'ଣ ହେଇଛି, କ'ଣ ପାଇଁ ସେ ଚିଠି ତାର ଆସୁନାହିଁ। Okay. I learned that her only guardian was her brother. ମୁଁ ଜାଣିବାକୁ ପାଇଲି କି ତାର ଗୋଟିଏ ଗାର୍ଡ଼ିଆନ୍, ତାଙ୍କର ଘରର ଯେଉଁ ମୁରବୀ, ସେ ଜଣ କ'ଣ ତାଙ୍କ ଭାଇ ଥିଲେ। She lived with her old widow mother, Mistress Bethy. ସିଏ ତାର ଯେଉଁ ମା ସହିତ, ଗୋଟେ ବିଧବା, ୱିଡୋ ତ କ'ଣ ବିଧବା ମା ସହିତ ରହୁଛି ଘରେ। ତାଙ୍କ ନାଁ ସହିତ ତାଙ୍କ ମା ନାଁ ହେଉଛି କ'ଣ? ମିଷ୍ଟ୍ରେସ୍ ବେଥି ତାଙ୍କ ନାଁ। I understood how she felt. ମୁଁ ବୁଝିପାରୁଥିଲି ସେ କିପରି ଭାବେ ଅନୁଭବ କରିପାରୁଥିବେ। I think she wanted me to see her mother, but she did not have courage to ask me to accompany her home. I think she wanted me to see her mother. I think, ମୁଁ ଭାବୁଛି କି ସେ ଚାହୁଁଛନ୍ତି ବୋଧେ ମୋତେ ତାଙ୍କ ମାଆଙ୍କୁ ଦେଖା କରାଇବା ପାଇଁ। But she did not have the courage, କିନ୍ତୁ ତାଙ୍କର ସାହସ ହେଉନାହିଁ, to ask me to accompany, କିନ୍ତୁ ତାଙ୍କର ସାହସ ହେଉନାହିଁ କି ସେ ମୁଁ ତାଙ୍କ ସହ ମୋତେ ତାଙ୍କ ଘରକୁ ନେଇଯିବା ପାଇଁ। ଓକେ, କହିପାରୁନାହାନ୍ତି, ଭୟରେ ସାହସ ହେଉନି। We finished our lunch. ଆମ୍ଭେ ଦୁଇ ଜଣ କ'ଣ ଆମର ଲଞ୍ଚଟାକୁ ଶେଷ କଲୁ। And got up together, and ଏକାଠି ମଧ୍ୟ ଉଠିଲୁ। As we walked, I asked her. ଯେତେବେଳେ ଆମେ ଉଠିକି ହାତ ଧୋଇବାକୁ ଯିବୁ ନା, ସେତେବେଳେ ଆମେ ଗଲୁ ବାହାରକୁ, ମୁଁ ତାଙ୍କୁ ପଚାରିଲି, "May I know your name?" ମୁଁ ତୁମ ନାଁ ଜାଣିପାରେ କି? ଝିଅଟି କହୁଛି, "My name is Maggie." ମୋ ନାଁ ହେଉଛି ମ୍ୟାଗି। We chatted pleasantly and soon reached a bus stand. ଆମେ କଥା ହେଇ ହେଇ, କଥା ହେଇ ଆନନ୍ଦମୟରେ କ'ଣ ବସ୍ ଷ୍ଟାଣ୍ଡରେ ମଧ୍ୟ ପହଞ୍ଚିଗଲୁ। This gave me the opportunity of asking her where she worked. ଆଉ ଏମିତି କଥା ହଉ ହଉ ଗୋଟେ କନଭରସେସନ୍ ବଢ଼ିଲା, କନଭରସେସନ୍ ଗୋଟେ ବଢ଼ିଲା। ବଢ଼ିବା ଭିତରେ କ'ଣ ହେଲା ନା ଗୋଟେ ଅପରଚ୍ୟୁନିଟି, ସୁଯୋଗ ମିଳିଲା କି ମୁଁ ପଚାରିବାକୁ କି ତୁମେ କେଉଁଠାରେ କାମ କରୁଛ। Do usually go this way? ତୁମେ କ'ଣ ଏଇ ରାସ୍ତାରେ ପ୍ରତିଦିନ ଯାଉଛ? ମୁଁ ପଚାରିଲି। କିଏ ପଚାରୁଛନ୍ତି? ରାଇଟର ପଚାରୁଛନ୍ତି। ସେ କ'ଣ କହିଲା? No, she answered. ସେ ନା କଲା, କହିଲା ନା, ମୁଁ ଯାଉନି ଏଇ ବାଟରେ। I usually take the village bridge. ମୁଁ ଯେଉଁ ଭିଲେଜ୍ ଗାଁର ବ୍ରିଜ୍ ପଟେ ଦେଇ ସବୁବେଳେ ଯାଉଛି। It is being repaired at the moment. ଏଇ ଏବେ ଏଇଟା କ'ଣ ରିପେୟାର ହେଉଛି। Soon we approached the neighbourhood. ଧୀରେ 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 କ'ଣ ଆମେ ତାଙ୍କ ପଡ଼ୋଶୀଙ୍କ ପାଖରେ ପହଞ୍ଚିଗଲୁ, neighbourhood. We had reached a narrow doorway. ତାପରେ ଗୋଟେ ଅଣସରିଆ ଡୋରୱେ ଭିତରେ ପହଞ୍ଚିଲୁ। ମ୍ୟାଗି ତାଙ୍କ ଘର ପାଖରେ ପହଞ୍ଚିଗଲୁ ନା, ତା ଘର ପଟେ। Maggie took a thin latch key out of her pocket. Maggi କ'ଣ ତା ଯେଉଁ ପକେଟ୍ ଭିତରୁ ଗୋଟେ ପେନ୍ଥା, ଚାବି ପେନ୍ଥାଟିଏ କ'ଣ ବାହାର କଲା। And opened the door. She entered and said, "Please come in." And opened the door. ଆରେ ହେ, ଗୋଟେ କଥା ମନେ ରଖିଲ, ଭାବିଲ, ଆରେ ମ୍ୟାଗି ତ ଚାବି ନେଇକି ଯାଇଥିଲା, ତା ବୋଉ ତ ଘରେ ଥିଲା, ହଁ ନା ନାଇଁ? ତା ବୋଉକୁ ସେ କବାଟ ବନ୍ଦ କରି ଯାଇଥିଲା ବାହାରୁ, ଚାବି କାଢୁଛି ଖୋଲିବା ପାଇଁ। Just joking ୟାର, I don't know but କ'ଣ ହେଇଛି କ'ଣ ନାହିଁ, ବଟ୍ ଭାବୁଛି ମୁଁ ସେଇଟା କ'ଣ ତା ବୋଧେ ବାରିପଟେ କିଛି ଗୋଟେ, ରିଏଲି ଗୋଟେ ବାରିପଟେ କିଛି ଗୋଟେ ବୋଧେ କ'ଣ ଅଛି, ବୋଧେ ବାଟ ଅଛି କି ଆସିପାରିବ, ଯିବା ଆସିବା କରିବ। ସେଥିପାଇଁ ତା ବୋଉକୁ ଆଗ ଗୋଟେ ସେ ଚାବି ପକେଇ ଦେଇ ଯାଇଛି ଆଉ ସେ ଯାଇଛି। ଓକେ, ଛାଡ଼ ସେ କଥା, ignore it. Okay. Pocket and opened the door. She entered and said, "Please come in." ଦୟାକରି ଭିତରକୁ ଆସନ୍ତୁ। Together we descended the stairs to the kitchen. "Mother," said Maggie from the doorway. "Mother," said Maggie from the doorway. ଡାକୁଛି ମା ବା ମଦର, ତା ବୋଉ ଡାକୁଛି। "An Indian gentleman has come to see you." ଜଣେ ଭାରତୀୟ ଲୋକ, ସେଇ ଯେଉଁ ଭାରତୀୟ ଲୋକ ଜଣକ ତୁମକୁ, ଭଦ୍ର ଲୋକ ଜଣକ ତୁମକୁ ଦେଖିବାକୁ ଆସିଛନ୍ତି। ମା ପଚାରୁଛି। "Where is he?" the old man asked eagerly. ମାନେ ଜଲ୍ଦି ଜଲ୍ଦି ଭିତରେ ପଚାରୁଛି, ମାନେ ଗୋଟେ ମାନେ ଖୁସିରେ ଗୋଟେ ପଚାରୁଛି, କୋଉଠି ସେ ଅଛନ୍ତି? With a smile, I stepped in the kitchen behind Maggie. With a smile, ମୁଁ ହସିକି ତାଙ୍କ ପଛରେ ଥିଲି, ଯେଉଁ କିଚେନ୍ ଘର ପଛରେ ମ୍ୟାଗି ପଛରେ ଥିଲି। She introduced us. "How do you do?" ତୁମେ କିପରି ଅଛ? I said. I held out my hand. "Excuse me, my hands." ସେ ହାତ ବଢ଼େଇଲା କି କ'ଣ ହ୍ୟାଣ୍ଡସେକ୍ କରିବା ପାଇଁ। ସେ ତା ମା କହୁଛି, "Excuse me, my hands are covered with flour." Sorry, ମୋ ହାତଟା କ'ଣ ହାତରେ ଅଟା ପଡ଼ିଯାଇଛି ବା ହାତରେ ଅଟା ବୋଳି ହେଇକି ଅଛି, କଭର ହେଇଯାଇଛି। I am making cakes. ମୁଁ କେକ୍ ତିଆରି କରୁଛି। People will come to buy them this evening. ଲୋକମାନେ ରାତିକି ବା ସନ୍ଧ୍ୟାବେଳକୁ କେକ୍ କିଣିବାକୁ ଆସିବେ ଏଠାକୁ। This is the way we make our living, lots of trouble. ଆଉ ଆମର ଏଇଟା ହିଁ ଉପାର୍ଜନର ପନ୍ଥା ଯେଉଁଠିକି ଆମେ ବାସ କରିପାରୁଛୁ, ବୁଝିପାରୁଛନ୍ତି ନା? ଏଇଟା ହେଉଛି this is the way we make our livings. ଆମେ ବଞ୍ଚିବାର ଗୋଟିଏ ମାତ୍ର କ'ଣ ଉପାର୍ଜନ କ୍ଷମତା ଆମର ଏତିକି କି ଆମେ ଏଇ କେକ୍ ବିକିକି ଆମେ ନିଜର ଜୀବିକା ନିର୍ବାହ କରୁଛୁ। ଲଟ୍ସ ଅଫ୍ ଟ୍ରବୁଲ୍, ବହୁତ କଷ୍ଟରେ। Saturday night is time of festivity in a poor neighbourhood. Saturday night, ଶନିବାର ରାତିଟା କ'ଣ ଗୋଟେ ପର୍ବ ପାଳନ ହୁଏ ଗୋଟେ ଆମର ଯେଉଁ ନେଇବର ମାନଙ୍କର, ପଡ଼ୋଶୀ ଘର ଗାଁ ମାନଙ୍କରେ, ପୋର୍ ନେଇବର୍ସ, ଗରିବ ଯେଉଁ ପଡ଼ୋଶୀମାନଙ୍କର ଗୋଟେ ପାଳନ କରାଯାଏ। All kinds of things are sold in this night. ଆଉ ବିଭିନ୍ନ ପ୍ରକାର ଜିନିଷ ଏଇ ରାତିରେ ବିକ୍ରି କରାଯାଏ। The streets are more crowded than any other day. ଆଉ ମାନେ ସବୁଦିନ ଭଳି ଆଜି ତାଠାରୁ ଟିକେ ଅଧିକ କ'ଣ କ୍ରାଉଡେଡ଼ ହୁଏ, ରାସ୍ତାଟା ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ହୁଏ। This is the day when they are able to spend little from their weekly wages. ଆଉ ଏଇ ଦିନ ହିଁ ଆମେ କିଛି ଅଧିକ ରୋଜଗାର କରିଥାଉ, ଯେଉଁଟାକି ଆମ ଚଳିବା ପାଇଁ ସୁବିଧା ସୁଯୋଗ ହୋଇପାରିଥାଏ। ବୁଝି ହେଉଛି? ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ସେକେଣ୍ଡ ପାର୍ଟଟାକୁ ପଢ଼ିବା, ଥାର୍ଡ଼ ପାର୍ଟ ମଧ୍ୟ ପଢ଼ିବା। ଯଦି ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ବୁଝି ହେଉଛି? ଆଗକୁ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ନେଇ ଆସିବି। Okay, thank you.